ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଆପତ୍ତିଜନକ ଓ ଅଶାଳୀନ ମନ୍ତବ୍ୟ ଦେଇ ଶେଷରେ ଜଣେ ଯୁବକ କ୍ଷମା ପ୍ରାର୍ଥନା କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କଣ୍ଟାମାଳ ବ୍ଲକର ସାମ୍ବାଦିକ ଅଜିତ ବସ୍ତିଆ ପଥରଲା ଗ୍ରାମ୍ୟ ପୋଖରୀ ଖନନରେ ଅନିୟମିତତା ହୋଇଥିବା ନେଇ ଖବର ପ୍ରସାରଣ କରିଥିଲେ। ପ୍ରକାଶିତ ଖବରକୁ ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରିଥିଲେ। ତାକୁ ନେଇ ପଥରଲା ଗ୍ରାମର ଅଲିପ ସାହୁ ନାମକ ଜଣେ ଯୁବକ ଆପତ୍ତିଜନକ ଓ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଉକ୍ତ ଘଟଣାକୁ ନେଇ ଶ୍ରୀ ବସ୍ତିଆ ବ୍ଲକ ସାମ୍ବାଦିକ କର୍ମକର୍ତ୍ତାଙ୍କ ଦୃଷ୍ଟି ଆକର୍ଷିତ କରିବା ପରେ ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଅଳିପକୁ ଥାନାକୁ ଆଣି ପଚରାଉଚରା କରିବା ପରେ ସେ ନିଜର ଭୁଲ ସ୍ୱୀକାର କରି ସମସ୍ତ ସାମ୍ବାଦିକଙ୍କ ଆଗରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ। ଏହା ସହ ଆଗକୁ ଏପରି ଭୁଲ ନ କରିବାକୁ ଲିଖିତ ଭାବରେ ପୋଲିସକୁ ଦେଇଥିବା ଜଣାପଡ଼ିଛି। କଣ୍ଟାମାଳ ବ୍ଲକ ସାମ୍ବାଦିକ ସଂଘର ସଭାପତି ସୁଶୀଲ ମିଶ୍ର, ସମ୍ପାଦକ ଜଗାନନ୍ଦ ମହାପାତ୍ର, ଶୁକ ମିଶ୍ର, ଅଜିତ ବସ୍ତିଆ, ବଦ୍ୟ ହୋତା, ବିଜୟ ଆଚାର୍ଯ୍ୟ, ଅବୁ ଖାଁ, ରାଜେଶ ଠେଲା, ହୃଦାନନ୍ଦ ମେହେର, ପ୍ରଶାନ୍ତ କୁମାର ପ୍ରଧାନ, ଅକୁର ବେହେରା ପ୍ରମୁଖ ଉପସ୍ଥିତ ଥିବାବେଳେ ମନମୁଣ୍ଡା ଥାନା ଅଧିକାରୀ ଗୋପୀନାଥ ପ୍ରଧାନ ଉକ୍ତ ଘଟଣାର ତଦନ୍ତ କରିଥିଲେ। ବୌଦ୍ଧ ଜିଲ୍ଲାରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।